ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 5/4/25, ବାପଦାଦା ମଧୁବନ। ମୁରଲୀର ସାରାଂଶ। ମିଠେ ବଚ୍ଚେ, ତୁମମାନଙ୍କୁ ଏବେ ନାମରୂପର ବ୍ୟାଧିରୁ ମୁକ୍ତ ରହିବାକୁ ହେବ। କୌଣସି ଓଲଟା ଖାତା ଜମା କରିବାର ନାହିଁ। ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାର ଅଛି। ପ୍ରଶ୍ନ: ଭାଗ୍ୟବାନ ସନ୍ତାନମାନେ କେଉଁ ମୁଖ୍ୟ ପୁରୁଷାର୍ଥ ଦ୍ୱାରା ନିଜର ଭାଗ୍ୟ ଗଢ଼ିଥାନ୍ତି? ଉତ୍ତର: ଭାଗ୍ୟବାନ ସନ୍ତାନମାନେ ସମସ୍ତଙ୍କୁ ସୁଖ ଦେବାର ପୁରୁଷାର୍ଥ କରିଥାନ୍ତି। ମନ, ବଚନ, କର୍ମରେ କାହାକୁ ଦୁଃଖ ଦିଅନ୍ତି ନାହିଁ। ସମସ୍ତଙ୍କ ସହିତ ଶାନ୍ତିପୂର୍ଣ୍ଣ ବ୍ୟବହାର କରିଥାନ୍ତି। ତେଣୁ ସେମାନଙ୍କର ଭାଗ୍ୟ ଜମା ହୋଇ ଚାଲେ। ଏହା ହେଉଛି ତୁମର ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନ। ତୁମମାନଙ୍କୁ ଏହି ମାୟାଠାରୁ ହାରିବାର ନାହିଁ, ଅପାର ଖୁସିରେ ରହିବାର ଅଛି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିର୍ବନ୍ଧନ ଜୀବନଯାପନ କରିବା ପାଇଁ ଜ୍ଞାନର ନିଶା ଚଢ଼ି ରହିବା ଉଚିତ। ଦେହ ଅଭିମାନୀ ଚାଲିଚଳନ ନ ରହୁ। ପରସ୍ପର ଭିତରେ ସମ୍ବନ୍ଧରେ ତିକ୍ତତା ବା ଲୁଣ ପାଣି ରଖିବାର ସଂସ୍କାର ରହିବା ଉଚିତ ନୁହେଁ। ଯଦି ଦେହଧାରୀଙ୍କ ସହିତ ସ୍ନେହ ରହିବ, ତେବେ ବନ୍ଧନମୁକ୍ତ ହୋଇପାରିବେ ନାହିଁ। 2 ନମ୍ବର, କର୍ମଯୋଗୀ ହୋଇ ରହିବାକୁ ହେବ। ଯୋଗରେ ନିଶ୍ଚିନ୍ତ ଭାବରେ ବସିବାକୁ ହେବ। ଆତ୍ମ ଅଭିମାନୀ ହୋଇ ବହୁତ ମିଠା ଏବଂ ଶୀତଳ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ସେବାରେ ହାଡ଼ଭଙ୍ଗା ପରିଶ୍ରମ କରିବାକୁ ହେବ। ଆଜିର ବରଦାନ: ଶ୍ରୀମତ ସହିତ ମନ୍ମତ ଏବଂ ଜନମତ ଅର୍ଥାତ୍ ପରମତର ମିଶ୍ରଣକୁ ସମାପ୍ତ କରୁଥିବା ସଚ୍ଚା ସ୍ୱକଲ୍ୟାଣୀ ହୁଅ। ବାବା ସନ୍ତାନମାନଙ୍କୁ ସମସ୍ତ ଖଜଣା ସ୍ୱକଲ୍ୟାଣ ଏବଂ ବିଶ୍ୱ କଲ୍ୟାଣ କରିବା ପାଇଁ ଦେଇଛନ୍ତି, କିନ୍ତୁ ସେଗୁଡ଼ିକୁ ବ୍ୟର୍ଥରେ ଖର୍ଚ୍ଚ କରିବା, ଅକଲ୍ୟାଣ କାର୍ଯ୍ୟରେ ଲଗାଇବା, ଶ୍ରୀମତରେ ମନମତ ଏବଂ ଜନମତର ମିଶ୍ରଣ କରିବା, ଏହା ହେଉଛି ଅମାନତକୁ ଆତ୍ମସାତ କରିବା। ଏବେ ଏହିଭଳି ଅବୈଧ ଆତ୍ମା ସାତକୁ ଏବଂ ମିଶ୍ରଣକୁ ସମାପ୍ତ କରି ଆତ୍ମ ଅଭିମାନୀ ସ୍ଥିତି ତଥା ଦୟାଭାବକୁ ଧାରଣ କର। ନିଜ ଉପରେ ଏବଂ ସମସ୍ତଙ୍କ ଉପରେ ଦୟା ରଖି ସ୍ୱକଲ୍ୟାଣୀ ହୁଅ। ସ୍ୱକୁ ଦେଖ, ବାବାଙ୍କୁ ଦେଖ, ଅନ୍ୟମାନଙ୍କୁ ଦେଖ ନାହିଁ। ସ୍ଲୋଗାନ: ସଦା ହର୍ଷିତ ସେଇମାନେ ରହିପାରିବେ, ଯେଉଁମାନେ କେଉଁଠାରେ ବି ଆକର୍ଷିତ ନ ହେବେ। ଓମ୍ ଶାନ୍ତି।